ବହୁତ ବର୍ଷ ପୂର୍ବରୁ ପୁରୀ ଧାମରେ ଏକ ଅଦ୍ଭୁତ ଘଟଣା ଘଟିଥିଲା। ସମଗ୍ର ଶ୍ରୀମନ୍ଦିର ଖୁସିରେ ଭରିଯାଇଥିଲା, କାରଣ ସେହିଦିନ ଥିଲା ପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ ଦିବ୍ୟ ବିବାହର ଦିନ। ପୁରୀରେ ରହୁଥିବା ସମସ୍ତ ଲୋକ ସକାଳୁ ସକାଳୁ ଉଠି ମନ୍ଦିରକୁ ଆସୁଥିଲେ। ମନ୍ଦିର ଚାରିପାଖ ଫୁଲ, ଦୀପ ଓ ଚନ୍ଦନର ସୁଗନ୍ଧରେ ଭରିଯାଇଥିଲା। ଘଣ୍ଟ, ମୃଦଙ୍ଗ ଓ ଝାଞ୍ଜର ଧ୍ୱନିରେ ସମଗ୍ର ପୁରୀ ଭକ୍ତିମୟ ହୋଇଯାଇଥିଲା। ସେହି ସମୟରେ ବୈକୁଣ୍ଠରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, "ପ୍ରଭୁ, ମୁଁ ପୃଥିବୀରେ ଆପଣଙ୍କ ସହ ଭକ୍ତମାନଙ୍କୁ ସୁଖ ଓ ଆଶୀର୍ବାଦ ଦେବାକୁ ଚାହେଁ।" ଭଗବାନ ହସି କହିଲେ, "ଲକ୍ଷ୍ମୀ, ପୃଥିବୀରେ ମୁଁ ଜଗନ୍ନାଥ ରୂପରେ ପୁରୀରେ ବସିଛି। ସେଠାରେ ଆମର ବିବାହ ହେବ।" ଏହା ଶୁଣି ମା ଲକ୍ଷ୍ମୀ ଖୁସି ହୋଇଗଲେ। ସେ ଲାଲ ପଟ ଶାଢ଼ୀ ଓ ସୁନାର ଆଭୂଷଣ ପିନ୍ଧି ସଜିଲେ। ଦେବଲୋକର ସମସ୍ତ ଦେବୀ ଦେବତା ମଧ୍ୟ ଏହି ଦିବ୍ୟ ବିବାହ ଦେଖିବାକୁ ପ୍ରସ୍ତୁତ ହେଲେ। ପୁରୀ ଶ୍ରୀମନ୍ଦିରରେ ସେବକମାନେ ପ୍ରଭୁ ଜଗନ୍ନାଥଙ୍କୁ ରାଜାଙ୍କ ଭଳି ସଜାଇଲେ। ତାଙ୍କ ଶରୀରରେ ଚନ୍ଦନ ଲଗାଗଲା, ଫୁଲର ମାଳା ପିନ୍ଧାଗଲା। ପ୍ରଭୁଙ୍କ ମୁହଁର ହସ ଦେଖି ଭକ୍ତମାନଙ୍କ ମନ ଭରି ଯାଉଥିଲା। ଧୀରେ ଧୀରେ ବିବାହର ସମୟ ଆସିଗଲା। ମା ଲକ୍ଷ୍ମୀ ସୁନାର ପାଲକିରେ ବସି ମନ୍ଦିରକୁ ଆସିଲେ। ତାଙ୍କ ଆଗରେ ଦୀପ ଓ ପଛରେ ଭଜନ କୀର୍ତ୍ତନ ଚାଲୁଥିଲା। ଲୋକମାନେ ଫୁଲ ବର୍ଷା କରୁଥିଲେ। ମା ଲକ୍ଷ୍ମୀଙ୍କୁ ଦେଖି ପ୍ରଭୁ ଜଗନ୍ନାଥ ମନେ ମନେ ହସିଲେ। ସମସ୍ତ ଭକ୍ତ ଜୟ ଜଗନ୍ନାଥ ଧ୍ୱନି କରି ଆକାଶ କମ୍ପାଇଦେଲେ। ପୂଜାରୀ ବେଦମନ୍ତ୍ର ପାଠ କରି ବିବାହ ଆରମ୍ଭ କଲେ। ଅଗ୍ନିକୁ ସାକ୍ଷୀ ରଖି ପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀ ସାତଟି ପରିକ୍ରମା କଲେ। ଆକାଶରୁ ଦେବତାମାନେ ଫୁଲ ବର୍ଷା କରିଲେ। ସମଗ୍ର ପୁରୀ ଖୁସିରେ ଭରିଯାଇଲା। ବିବାହ ପରେ ମା ଲକ୍ଷ୍ମୀ ପ୍ରଭୁଙ୍କୁ କହିଲେ, "ପ୍ରଭୁ, ଯେ ଭକ୍ତ ସତ୍ୟ ମନରେ ଆମକୁ ସ୍ମରଣ କରିବେ, ତାଙ୍କ ଘରେ କେବେ ଅଭାବ ରହିବ ନାହିଁ।" ପ୍ରଭୁ ଜଗନ୍ନାଥ କହିଲେ, "ଯେଉଁଠାରେ ଭକ୍ତି ଓ ପ୍ରେମ ରହିବ, ସେଠାରେ ଆମର ଆଶୀର୍ବାଦ ସଦା ରହିବ।" ସେହି ସମୟରେ ମନ୍ଦିରର ଘଣ୍ଟ ଆହୁରି ବେଶୀ ଜୋରରେ ବାଜି ଉଠିଲା। ଭକ୍ତମାନଙ୍କ ଆଖିରେ ଖୁସିର ଲୁହ ଆସିଗଲା। ସମସ୍ତେ ଭଗବାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଲେ। ସେହି ଦିନଠାରୁ ପୁରୀରେ ପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ ଦିବ୍ୟ ବିବାହର କାହାଣୀ ଭକ୍ତମାନଙ୍କ ମନରେ ଅମର ହୋଇ ରହିଗଲା। ଆଜି ମଧ୍ୟ ଯେଉଁ ଭକ୍ତ ସତ୍ୟ ଭକ୍ତିରେ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ତାଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି।